କେନ୍ଦୁଝର ବନଖଣ୍ଡ ଅଧୀନ ଚମ୍ପୁଆ ବନାଞ୍ଚଳ ଯୋଡ଼ା ସେକ୍ସନ ଅନ୍ତର୍ଗତ ଗୁରୁବେଡ଼ା ଗ୍ରାମ୍ୟ ଜଙ୍ଗଲରୁ ଲୁହାପଥର ଚୋରାଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ଆଇରନ୍ ବୋଝେଇ 12 ଚକିଆ ଟ୍ରକ୍ ଜବତ। ଗତ ବିଳମ୍ବିତ ରାତିରେ HR 37 D 9235 number 12 ଚକିଆ ଟ୍ରକ୍ରେ ଲୁହାପଥର ଲୋଡିଂ ହେଉଥିବା ଖବର ପାଇଥିଲା ବନ ବିଭାଗ। ସୂଚନା ଆଧାରରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ରେଞ୍ଜ ଅଧିକାରୀ ସଞ୍ଜୀବ କୁମାର ରାଉତଙ୍କ ନେତୃତ୍ୱରେ ଯୋଡ଼ା ବନପାଳ ଅନିରୁଦ୍ଧ ପଣ୍ଡା, ବାମେବାରୀ ବନପାଳ ଯତୀନ କୁମାର ସାହୁଙ୍କ ସହିତ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅନ୍ଧାର ସୁଯୋଗ ନେଇ ଖଣିଜ ମାଫିଆଙ୍କ ସହ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିବା ବେଳେ ଟ୍ରକ୍କୁ ଜବତ କରିଥିଲା ବନ ବିଭାଗ। ମାଫିଆମାନେ ବିଭିନ୍ନ ସ୍ଥାନରୁ ଚୋରା ସାଇଜ୍ ଲୁହାପଥର ଆଣି ଏହି ଗ୍ରାମ୍ୟ ଜଙ୍ଗଲରେ ଗଚ୍ଛିତ କରି ରଖିବା ପରେ ଚୋରା ଚାଲାଣ କରୁଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।